ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଫାଇନାନ୍ସିଆଲ ଡିସିପ୍ଲିନ ପାଇଁ କେନ୍ଦ୍ରର ଯେତେ ମନ୍ତ୍ରୀ ଆସିଛନ୍ତି, ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଯୋଜନାରେ ସେ ସଫଳତାର ସାର୍ଟିଫିକେଟ୍ ସବୁବେଳେ ଦେଇ ଆସିଛନ୍ତି। ଲୋନ୍ ଯେ ଲୋନ୍ ନିଆଯାଏ କୋଉଥିପାଇଁ? ଡେଭଲପମେଣ୍ଟ ପାଇଁ। ଭାରତର ଯଦି ଦେଖିବେ ଆପଣ, ଏଇ ବର୍ଷର ଯେଉଁ ବଜେଟ୍ ଦେଖିବେ, ଆନ୍ଧ୍ର ଭଳି ସରକାର, ମହାରାଷ୍ଟ୍ର ଭଳି ସରକାର, ୟୁପି ଭଳି ସରକାର, କେତେ ତାଙ୍କର ବଜେଟ୍ କମିଗଲା ଗଲା ବର୍ଷମାନଙ୍କଠୁ। କିନ୍ତୁ ଓଡ଼ିଶା ମାତ୍ର ଏକମାତ୍ର ରାଜ୍ୟ, ନବୀନ ପଟ୍ଟନାୟକ ସରକାରରେ ବଜେଟ୍ ବଢ଼ିଲା ଏଥର ମଧ୍ୟ।
ଋଣ ହାର ତ ନିଶ୍ଚିତ ଭାବରେ ଗତ ବଜେଟ୍ରେ ବି ଆପଣ 1,75,000 କୋଟି ଟଙ୍କାର ଗୋଟେ ବିରାଟ ବଜେଟ୍ ହେଲା, ଆଉ ସେଥିରେ ଆପଣ ଋଣର ଯେଉଁ ହାର ବଢ଼ିବା କଥା ବି ଉଲ୍ଲେଖ ହେଇଛି। ଏବଂ ଆପଣ ଏ ଋଣ ଆପଣଙ୍କର ଯେତେବେଳେ ନିଜସ୍ୱ ଆୟ କମିବ ଏବଂ ଆପଣଙ୍କର ଟୋଟାଲ ବଜେଟଟା ଆପଣ ଦେଖିବେ, ମୋର୍ ଦେନ୍ 70% ବଜେଟ୍ର ଯେଉଁ ଆକଳନ ଏବଂ ତାର ଖର୍ଚ୍ଚ ହିସାବ ଇଏ ସେଣ୍ଟ୍ରାଲ ବଜେଟ୍ ସ୍କିମ୍ ଉପରେ ଡିପେଣ୍ଡ କରୁଛି ଏବଂ ସବୁବେଳେ ସରକାର ସେଣ୍ଟ୍ରାଲ ସ୍କିମ୍ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ନିଜସ୍ୱ ଆୟ ଧୀରେ ଧୀରେ କମୁଛି। କିନ୍ତୁ ଆପଣ ଋଣ ହାର କମାଇବା ପାଇଁ ଲୋକ ସାର୍ ଏଇ ଯେଉଁ ସରକାରଙ୍କର ଯେଉଁ ଡେପ୍ଟ ମ୍ୟାନେଜମେଣ୍ଟ, ସେଟା ଠିକ୍ ଭାବରେ ପରିଚାଳନା ହେଉନାହିଁ।
ଆଜି ମାନ୍ୟବର ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଯାହା ଉତ୍ତର ଦେଇଛନ୍ତି, ଆଶ୍ଚର୍ଯ୍ୟର କଥା, ଦୁଃଖର କଥା। ରାଜ୍ୟରେ ବିପିଏଲ୍ ଲୋକ, ଗରିବ ଦିନ ପର ଦିନ ବଢ଼ତେ ଚାଲିଛନ୍ତି ଏବଂ ଓଡ଼ିଶା ରାଜ୍ୟର ମୁଣ୍ଡ ପ୍ରତି ଲୋନ୍ ବା ଋଣ ଭାର ବଢ଼ି ବଢ଼ି ଚାଲିଛି। ଏବେ ହାରାହାରି 23,000 ଟଙ୍କା ପ୍ରତି ମୁଣ୍ଡ ପିଛା ରାଜ୍ୟର ଲୋନ୍ ହେଇଗଲାନି। 21 ବର୍ଷର ସରକାର ପ୍ରତିବର୍ଷ ଲୋକମାନଙ୍କର ମୁଣ୍ଡରେ ଖାଲି ଲୋନ୍ ବଢ଼େଇ ଚାଲିଛନ୍ତି ଏବଂ ୱାର୍ଲଡ ବ୍ୟାଙ୍କରୁ ଆରମ୍ଭ କରି, ବିଶ୍ୱ ବ୍ୟାଙ୍କରୁ ଆରମ୍ଭ କରି ସବୁ ଜାଗାରୁ ଖାଲି ଋଣ ଉଠାଉଛନ୍ତି, ଯାହାଫଳରେ ଯେଉଁ ଛୁଆ ଜନ୍ମ ବି ହେଉଛି, ତା ଉପରେ ବି ମାତ୍ର 23,000 ଟଙ୍କା ଲୋନ୍ ରହିକରି ସେ ଜନ୍ମ କରୁଛି। ସେଥିପାଇଁ ରାଜ୍ୟ ସରକାର ଇମିଡିଏଟଲି ଏ ଋଣ ଆସିବା ଆଣିବାର ବନ୍ଦ କରନ୍ତୁ ଏବଂ ପ୍ରତି ଲୋକ ମୁଣ୍ଡରେ ଯେଉଁ, ପ୍ରତି ବ୍ୟକ୍ତି ମୁଣ୍ଡରେ ଯେଉଁ 23,000 ଅଛି, ତାକୁ ଇମିଡିଏଟଲି ତତ୍କାଳ କମାନ୍ତୁ।